ନମସ୍କାର ଦର୍ଶକ ବନ୍ଧୁ, ସତୀଶ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ SBI ଗ୍ରାହକଙ୍କ ପାଇଁ ଆସିଲା ଏକ ଖୁସି ଖବର। ଯଦି ଆପଣଙ୍କର SBI ବ୍ୟାଙ୍କରେ ଆକାଉଣ୍ଟ ଅଛି, ତେବେ ଏହି ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କ'ଣ ରହିଛି ଖବର। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦାବି ରଖିବେ। SBIର ଏକ ଖାସ୍ ଯୋଜନା ଅଛି, ଯେଉଁଥିରେ ଥରେ ବିନିଯୋଗ କଲେ ଏହା ଏକ ସ୍ଥିର ବ୍ୟବଧାନ ପରେ ପେନ୍ସନ୍ ଦେଇଥାଏ। ଆପଣ ଏହି ଯୋଜନାରେ ବିନିଯୋଗ କଲେ ଲାଭ ହିଁ ଲାଭ ପାଇବେ। 60 ବର୍ଷର ଅବସର ବୟସରେ ପହଞ୍ଚିଥିବା ବ୍ୟକ୍ତିଙ୍କୁ 1 ଲକ୍ଷ ଟଙ୍କା ପାଇବାକୁ କେତେ ରାଶି ଦେବାକୁ ପଡ଼ିବ, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତେବେ ହିସାବ ଅନୁଯାୟୀ ବିକଳ୍ପ ଅନ୍ତର୍ଗତ ସ୍କିମ୍ରୁ ମାସକୁ 1 ଲକ୍ଷ ଟଙ୍କା ପାଇବା ପାଇଁ ଜଣେ 60 ବର୍ଷ ବୟସ୍କଙ୍କୁ 1,55,92,516 ଟଙ୍କା ଦେବାକୁ ପଡ଼ିବ। ଏହି ବିକଳ୍ପ ଅନ୍ତର୍ଗତ ସ୍କିମ୍ରୁ ମାସକୁ 1 ଲକ୍ଷ ଟଙ୍କା ପାଇବା ପାଇଁ ଜଣେ 60 ବର୍ଷ ବୟସ୍କ ବ୍ୟକ୍ତିଙ୍କୁ 1,88,32,392 ଟଙ୍କା ଦେବାକୁ ପଡ଼ିବ। ବାଲାନ୍ସ କ୍ରୟ ମୂଲ୍ୟ ଫେରସ୍ତ ସହିତ ଜଣେ 60 ବର୍ଷ ବୟସ୍କ ବ୍ୟକ୍ତିଙ୍କୁ ଏହି ବିକଳ୍ପ ଅନ୍ତର୍ଗତ ସ୍କିମ୍ରୁ ମାସିକ 1 ଲକ୍ଷ ଟଙ୍କା ପାଇବା ପାଇଁ ଜୀବନ ବାର୍ଷିକ 1,60,40,636 ଟଙ୍କା ଦେବାକୁ ପଡ଼ିବ। ପ୍ରତିବର୍ଷ 3% ବାର୍ଷିକ ସରଳ ବୃଦ୍ଧି ସହିତ ଜୀବନ ବାର୍ଷିକ ଗଣନା ଦର୍ଶାଏ ଯେ ଜଣେ 60 ବର୍ଷ ବୟସ୍କଙ୍କୁ ଏହି ବିକଳ୍ପ ଅନୁଯାୟୀ 2,04,11,638 ଟଙ୍କା ଦେବାକୁ ପଡ଼ିବ। ଏହି ବିକଳ୍ପ ଅନୁଯାୟୀ ଜଣେ 60 ବର୍ଷ ବୟସ୍କ ବ୍ୟକ୍ତିଙ୍କୁ 20 ବର୍ଷର 7 ଜୀବନ ବାର୍ଷିକ ଯୋଜନାରେ ମାସିକ 1 ଲକ୍ଷ ଟଙ୍କା ପାଇବାକୁ 1,62,38,160 ଟଙ୍କା ଦେବାକୁ ପଡ଼ିବ।